ବେସାହାରାର ସାହାରା ପାଲଟିଲା ଓଡ଼ିଶା ମୋ ପରିବାର। ଜଣେ ଦୃଷ୍ଟିବାଧିତ ମାର ଅସମୟର ସାଥୀ ହୋଇ ଉଦାରତାର ପରିଚୟ ଦେଲା। ବସ୍ ଯୋଗେ ନୟାଗଡ଼ ଅଭିମୁଖେ ଯାତ୍ରା କରୁଥିବା ବେଳେ ଦଶପଲ୍ଲା ଅଞ୍ଚଳର ଜଣେ କଳାକାର ରାମାମଣି ଦାସ ହଠାତ୍ ଅସୁସ୍ଥତା ଅନୁଭବ କରିଥିଲେ। ତେଣୁ ସେଠାରେ ଉପସ୍ଥିତ ସହକଳାକାରମାନେ ତାଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେଇଯାଇଥିଲେ। ସେଠାରୁ ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ହିଁ ଅଧା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ରାମାମଣିଙ୍କ ପରିବାରରେ ତାଙ୍କ ଦୃଷ୍ଟିବାଧିତ ମାଙ୍କୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। ସେ ମଧ୍ୟ ଅନେକ ଦିନ ହେବ ପକ୍ଷାଘାତ ରୋଗରେ ପୀଡ଼ିତ। ପରିବାରରେ ରାମାମଣି ହିଁ ଏକମାତ୍ର ରୋଜଗାରକ୍ଷମ ସଦସ୍ୟ ଥିଲେ। ସେ ମଞ୍ଚ ନାଟକରେ ଅଭିନୟ କରି ପରିବାର ପ୍ରତିପୋଷଣ କରିବା ସହିତ ମାଙ୍କର ଚିକିତ୍ସା ମଧ୍ୟ କରୁଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଦୃଷ୍ଟିବାଧିତ ମାର ଏକମାତ୍ର ସାହାରା ତାଙ୍କ ଝିଅ ମଧ୍ୟ ଅଧା ରାସ୍ତାରେ ମାଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ଶେଷକୃତ୍ୟ ନିମନ୍ତେ ମୃତଦେହକୁ ଦଶପଲ୍ଲାସ୍ଥିତ ନିଜ ବାସଭବନକୁ ସ୍ଥାନାନ୍ତର କରିବା ପାଇଁ ତାଙ୍କ ମା ସମ୍ପୂର୍ଣ୍ଣ ଅସମର୍ଥ ହୋଇପଡ଼ିଥିଲେ। ଏହି ଖବର ବିଜୁ ଜନତା ଦଳର ସାଂସ୍କୃତିକ ସଂଯୋଜକ ଶ୍ରୀ ପ୍ରବୀର ମହାନ୍ତି ଜାଣିବା ପରେ ଏହି ଖବର ଓଡ଼ିଶା ମୋ ପରିବାରର ଯୁଗ୍ମ ସମ୍ପାଦକ ଶ୍ରୀ ରୁଦ୍ର ନାରାୟଣ ସାମନ୍ତ ଜାଣିବାକୁ ପାଇଥିଲେ। ଏହାପରେ ତୁରନ୍ତ ରାମାମଣିଙ୍କ ମୃତଦେହ ରାଜ୍ୟ ସରକାରଙ୍କ ମହାପ୍ରୟାଣ ଗାଡ଼ି ମାଧ୍ୟମରେ ଦଶପଲ୍ଲାସ୍ଥିତ ତାଙ୍କ ବାସଭବନକୁ ସ୍ଥାନାନ୍ତରିତ କରାଯାଇଥିଲା।
ଦଶପଲ୍ଲା ଅଞ୍ଚଳର ଆମ ଜଣେ କଳାକାର ଭଉଣୀ ରମାମଣି ଦାସ, ସେ ଗତକାଲି ନୟାଗଡ଼ ଯିବା ସମୟରେ ବସ୍ରେ ତାଙ୍କୁ ଟିକେ ଛାତିରେ ଯନ୍ତ୍ରଣା ଅନୁଭବ କଲେ। ସେଠୁ ତାଙ୍କୁ ନିୟରେଷ୍ଟ ହସ୍ପିଟାଲକୁ ନିଆଗଲା ଏବଂ ସେପଟୁ ଆମର କ୍ୟାପିଟାଲ ହସ୍ପିଟାଲ ରେଫର କରାଯାଇଥିଲା। ରାସ୍ତାରେ ତାଙ୍କର ଦେହାନ୍ତ ହେଇଗଲା, ହାର୍ଟ ଆଟାକ୍ ହେଇଗଲା। ତ ସେଇଠି ତାଙ୍କର ପୋଷ୍ଟମର୍ଟମ୍ ହେଲା ପରେ ଆମକୁ ଆମର ବିଜେଡ଼ି କଲଚରାଲ ୱିଙ୍ଗର ପ୍ରବୀର ବାବୁ ଜଣେଇଲେ, ତାଙ୍କ ବିଷୟରେ ଜଣେଇଲେ। ସେ ଜଣେ ଡ୍ରାମା ଆର୍ଟିଷ୍ଟ। ତାଙ୍କର ମୃତ୍ୟୁ ଘଟିଲା ପରେ ଆମେ ଆଉ ଜାଣିବାକୁ ପାଇଲୁ ଯେ ତାଙ୍କର ମା ଯିଏ ଅଛନ୍ତି ସିଏ ବହୁତ ବୟସ୍କା, ସେ ଦେଖି ବି ପାରୁନାହାନ୍ତି ଆଉ ତାଙ୍କ ଘରେ ଆଉ କୌଣସି ଲୋକ ନାହାନ୍ତି ଯିଏକି ରୋଜଗାର କରନ୍ତି। ତ ଏ ବିଷୟରେ, ଆର୍ଥିକ ଇଏ ବିଷୟରେ ପ୍ରବୀର ଭାଇ ଆମକୁ ଜଣେଇଲେ ଓଡ଼ିଶା ମୋ ପରିବାର ଅଫିସକୁ। ଆମର ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯେଉଁ ନିର୍ଦ୍ଦେଶ ଅଛି ଯେ ଆମେ ସମସ୍ତେ ପରିବାରର ସଦସ୍ୟ, ସେଇ ହିସାବରେ ଆମେ ଆସିକି ଏଠି ପହଞ୍ଚିଛୁ। ଆମର ସରକାର ତରଫରୁ ହେଉଥିବା ମହାପ୍ରୟାଣ ଗାଡ଼ି ଯେଉଁ, ତାକୁ ଆରେଞ୍ଜମେଣ୍ଟ କରାଯାଇକି ତାକୁ ଆଜି ପଠାଯାଉଛି।